ମୋର ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟକୁ ନିହାତି ସେୟାର କରନ୍ତୁ ଯଦି ନୂଆ କରି ଆସିଥିଲେ। ଚାଲନ୍ତୁ ଦେଖିନେବା ନିହାତି ଚକ୍ ହେବା ବିଷୟ। ଆପଣଙ୍କ ହୃଦୟ ସ୍ପନ୍ଦନ ନିହାତି ବଢ଼ିଯିବ ଯେ ମୋବାଇଲ ଯେତିକି ଉପକାରରେ ଆସିଥାଏ, ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକ ସେତିକି କ୍ଷତିକାରକ ମଧ୍ୟ ପହଞ୍ଚାଇଥାଏ। ହେଲେ ତାହାର ସଦୁପଯୋଗ ନିତାନ୍ତ ଆବଶ୍ୟକ। ତେଣୁ ବିଶେଷ କରି ଏଥିରୁ ପ୍ରାୟତଃ ଛୋଟ ପିଲାମାନଙ୍କୁ ଆମେ ଦୂରରେ ରଖିବା ଦରକାର। ଯେକୌଣସି ଇଲେକ୍ଟ୍ରୋନିକ୍ସ, ସେହି ଇଲେକ୍ଟ୍ରୋନିକ୍ ବସ୍ତୁ ଗୁଡ଼ିକ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ବିପଦ ମଧ୍ୟ ଦେଇଥାଏ। ହେଲେ ସତର୍କତା ନିହାତି ଅବଲମ୍ବନ କରିବା ଆବଶ୍ୟକ। ଯାହା ଆମୋଦଦାୟକ ହୋଇଥାଏ, ତାହା ଦିନେ ବିପଦଦାୟକ, ତାହା ଦିନେ ହାନିକାରକ ପହଞ୍ଚାଇଥାଏ। ତେଣୁ ଚାଲନ୍ତୁ ଦେଖିନେବା ଯେ ନ୍ୟୁଜ୍ ଫ୍ଲାସ୍ କରାଯାଇଥିବା ବିଷୟକୁ ଆମେ ଦେଖିନେବା, କେମିତି ଏକ ଛୋଟ ପିଲା ହାତରେ ମୋବାଇଲଟି ଫାଟି ଯାଇଥିଲା, ପୁଣି ପିଲାର ପ୍ରାଣ ମଧ୍ୟ ଚାଲି ଯାଇଥିଲା। ଚାଲନ୍ତୁ, ଏ ଭିଜୁଆଲଟି ଆପଣମାନେ ଦେଖିନିଅନ୍ତୁ ତୁରନ୍ତ।
ହାତରେ ଫୁଟିଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ଅଚାନକ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଛାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଝିଅର ଜୀବନ ବଞ୍ଚାଇବାକୁ ସମର୍ଥ ହୋଇନଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେରଳର ଥ୍ରିସୁରରେ। ଏହି ଘଟଣାରେ ମୃତ୍ୟୁବରଣ କରିଥିବା କୁନି ଝିଅର ନାଁ ଆଦିତ୍ୟାଶ୍ରୀ। ଆଦିତ୍ୟାଶ୍ରୀ ଥିରୁଭିଲୱାଲମରେ ଥିବା ଖ୍ରୀଷ୍ଟ ନ୍ୟୁ ଲାଇଫ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ। ଏହି ଘଟଣାଟି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରତି ଘରେ କୁନି କୁନି ପିଲାମାନେ ମୋବାଇଲ ଦେଖିବାରେ ଅଭ୍ୟସ୍ତ ରହୁଛନ୍ତି। ପିଲାଙ୍କ ସଉକ କେମିତି ଗୋଟିଏ ଜୀବନ ନେଇପାରେ, କେବଳ ଏହି ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି।
ମୋର ପ୍ରିୟର ବନ୍ଧୁମାନେ, ଦେଖିଲେ ତ ଭିଜୁଆଲରୁ ଆପଣମାନେ ବୁଝିପାରିଥିବେ ମୋବାଇଲ କେତେ ଯେ ଆଉ ହାନିକାରକ ପହଞ୍ଚାଇଥାଏ, ତା ମାନେ ବୁଝିପାରିଲୁ। ତେଣୁ ଛୋଟ ଛୋଟ ଶିଶୁମାନଙ୍କୁ ଆଉ ଆମମାନେ ତାହାକୁ ନ ଦେଇ ପ୍ରାୟତଃ ଦୂରରେ ରଖିବା ଦରକାର, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ। ତେବେ ଆମମାନଙ୍କର ପିଲାମାନେ ସୁରକ୍ଷିତ ରହିବେ। ଦେଖୁଛନ୍ତି, ପାଠ ପଢ଼ା ପିଲାମାନେ ମଧ୍ୟ ପ୍ରାୟତଃ ମୋବାଇଲ ୟୁଜ୍ କରନ୍ତି ସେମାନେ ଅନଲାଇନ୍ କ୍ଲାସ୍ ପାଇଁ, ହେଲେ ତାହା ବିପଦପୂର୍ଣ୍ଣ ଅଟେ।